ଦେଓଝର, ଯେଉଁଠିକି ଋତୁ ଅନୁଯାୟୀ ଲୋକମାନେ ଗହଳି ଜମିଥାଏ ଏବଂ ଭୋଜି ଭାତ କରିବା, ଝରଣାରେ ଗାଧୋଇବା ଏକ ନିଆରା ଅନୁଭୂତି ନେଇଥାନ୍ତି ଦର୍ଶକ।
ଏ ହେଉଛି ଦେଓଝର ଜଳପ୍ରପାତ। ଝରଣାର କୂଳକୂଳ ନାଦ ସାଙ୍ଗକୁ ଜଙ୍ଗଲ ଓ ପିଣ୍ଡିରେ ଭୋଜି କରିବା ଅନୁଭୂତି ନିଆରା। ନରସିଂହପୁର ବ୍ଲକ ଅଫିସଠାରୁ ମାତ୍ର 18 କିଲୋମିଟର, କଟକ ନରସିଂହପୁର ମୁଖ୍ୟ ରାସ୍ତାର ଚମ୍ପେଶ୍ୱରଠାରୁ 14 କିଲୋମିଟର କିମ୍ବା ଗୋପପୁରଠାରୁ 12 କିଲୋମିଟର ଗଲେ ପଡ଼ିଥାଏ ଏହି ମନଲୋଭା ଜଳପ୍ରପାତ।
ଆଠଗଡ଼ରେ ରହୁଛୁ, କିନ୍ତୁ ଜାଣିନଥିଲୁ ଲୋକେସନଟା ମାନେ ଏତେ ଜଙ୍ଗଲ ଭିତରେ ଅଛି। ଏଠିକି ବି ଟ୍ରାଞ୍ଜାକ୍ସନ୍ ଯିବା ଆସିବାର ବି ସୁବିଧାଟା ବି ମାନେ ଏତେ ଭଲ ନାହିଁ, ଯେହେତୁ ରୋଡ଼ 1 କିଲୋମିଟର ଲୋକଙ୍କ ଡିଷ୍ଟାନ୍ସ ଏଠିକି ଯିବା ଆସିବାଟା ବି ହେଉଛି, ଯେଉଁଟାକି ଯେଉଁଟା ବୁଢ଼ା ବୁଢ଼ୀମାନଙ୍କ ପାଇଁ ଆସିବା ପାଇଁ ବି ଅସୁବିଧା ହେଉଛି।
ସ୍ତ୍ରୀ ଲୋକମାନଙ୍କ ପାଇଁ ସିକ୍ୟୁରିଟି କିଛି ବ୍ୟବସ୍ଥା ନାହିଁ। ସବୁଆଡ଼େ ଅପରିଷ୍କାର, ଅପରିଚ୍ଛନ୍ନତା, ସବୁଠି ଜରି ବୋତଲ ସବୁ ପଡ଼ିଛି। ତେଣୁ ସରକାରଙ୍କୁ ବିନମ୍ର ଅନୁମତି କି ଏସବୁ ଜିନିଷ ସଫା କରାଯାଉ।
ଜଳପ୍ରପାତ ପାଖକୁ ଯିବା ପାଇଁ ଭଲ ରାସ୍ତା ନଥିବାରୁ ଲୋକମାନେ ବହୁ ହଇରାଣ ହେଉଛନ୍ତି। ସୁରକ୍ଷା ବ୍ୟବସ୍ଥା ନଥିବାରୁ ବାହାରୁ ଆସୁଥିବା ମହିଳା ପର୍ଯ୍ୟଟକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଶୌଚାଳୟ ଓ ବିଶ୍ରାମାଗାର ମଧ୍ୟ ନାହିଁ। ପରିବେଶ ସୁରକ୍ଷା ଆଳରେ ବିଭିନ୍ନ ଯାନବାହନ ମାଲିକଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଆଦାୟ କରାଯାଉଛି। ତେଣେ ପରିଷ୍କାର ଓ ପରିଚ୍ଛନ୍ନ କେବଳ କାଗଜ କଲମରେ ବୋଲି ଅଭିଯୋଗ ହେଉଛି। ଏନେଇ ପୂର୍ବାଞ୍ଚଳ ବନ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ଯିବା ଆସିବାର କୌଣସି ଭଲ ସୁବିଧା ନାହିଁ। ତ ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ କରିବି କି ଭଲ ଗୋଟେ ରାସ୍ତା କରିଦେବେ। ତ ସମସ୍ତଙ୍କ ପାଇଁ ବହୁତ ବହୁତ ପର୍ଯ୍ୟଟକ ଆସୁଛନ୍ତି ଏଠିକି ବୁଲିବା ପାଇଁ। କିଛି ବି ସୁରକ୍ଷା ନାହିଁ, ତ କିଛି ସୁରକ୍ଷାର ବ୍ୟବସ୍ଥା କରିଦେଲେ ବି ଭଲ ହେବ। ବହୁତ ମହିଳା ଆସୁଛନ୍ତି ଏଠିକି, ଯିବା ଆସିବା କରୁଛନ୍ତି।
ପର୍ଯ୍ୟଟକମାନେ ଆସୁଛନ୍ତି, ତାଙ୍କ ପାଇଁ କିଛି ବି ସୁବିଧା ନାହିଁ। ରାସ୍ତା ହେଉ କି ଗାଡ଼ି ପାର୍କିଂ ଭଳିଆ ଗୋଟେ ଭଲ ଲୋକ ରହିଲା ଭଳିଆ ସେଭଳିଆ କିଛି ବି ସ୍ଥାନ ନାହିଁ। ଡଷ୍ଟବିନ୍ର କିଛି ସୁବିଧା ନାହିଁ। ମଦ ବୋତଲ ଆଡ଼େ ସାଡ଼େ ଭାଙ୍ଗା ହେଇକି ପଡ଼ିଛି। ଏଠି ସ୍ଥାନୀୟ ଲୋକମାନେ କି ଯାହା ବାହାର ଲୋକ ଆସୁଛନ୍ତି, ଏଠି ଦେଖୁ ତ ପ୍ରଦୂଷଣ ବହୁତ ମାତ୍ରାରେ ହେଇଛି।
କେବେ ସୁଧୁରିବ ଏଇ ଦେଓଝର ଜଳପ୍ରପାତ ଏବଂ କେବେ ହେବ ପରିଷ୍କାର, ଆଉ ଦର୍ଶକମାନେ ଆସି ଖୁସିରେ କିପରି ଉପଭୋଗ କରିବେ ସୌନ୍ଦର୍ଯ୍ୟକୁ? କଟକ ଜିଲ୍ଲା ନରସିଂହପୁର ବ୍ଲକ ଓଲବ ଗ୍ରାମ ପଞ୍ଚାୟତ ଦେଓଝର ଜଳପ୍ରପାତରୁ ତଥାଗତ ବିଶ୍ୱାଳ, କଳିଙ୍ଗ ଟିଭି।